ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର।
ପ୍ରଥମ କରିକି ନୂଆ ହେଇକି ମୁଁ ଆସି ପହଞ୍ଚିଛି। ଏ ଗାଁଟା ନାଁ କ'ଣ ଆଜ୍ଞା?
ଏଟା ସାର୍ ବାଙ୍କଳ।
ବାଙ୍କୋଳ। ଇଏ କୋଉ ଜିଲ୍ଲା?
ଇଏ କଟକ ଜିଲ୍ଲା।
କଟକ ଜିଲ୍ଲାର ବର୍ଡର ଏରିଆ, ଯାହାକି ଏପଟେ ମହାନଦୀ, ସେପଟେ ପାଇକା, ଜଗତସିଂହପୁର କଟକ ପୁରା ବର୍ଡର ନଦୀ ମଝିରେ ଆମେ ଜଣେ ଅଛୁ।
ଜଗତସିଂହପୁର ସେପଟେ।
ଏଠି ହଜାର ହଜାର ଏକର ଚାଷ ହେଇଛି। ଆପଣ ମତେ କେମିତି ଜାଣିଥିଲେ?
ମୁଁ ଦେଖିଥିଲି।
ବାରମ୍ବାର ଫୋନ କରନ୍ତି, ବାରମ୍ବାର ଡାକନ୍ତି।
ମୁଁ ଦେଖିଲି ବାଲିଆ ଷ୍ଟୋର, ଜେନା ଆଉ ମେଡିସିନ ଷ୍ଟୋର ଆପଣ ଥିଲେ। ମୁଁ ପଚାରିଲି, ଆପଣ ମେଡିସିନ, ଆପଣ ଔଷଧ କି ହରମୋନ ଦିଅନ୍ତି? ଆପଣ ସବୁ ବତେଇଲେ ମୋତେ ଆଉ।
ପ୍ରଥମ କରିକି ଆପଣ ଦେଖା ହେଇଥିଲେ ବାଲିଆ ଷ୍ଟୋର ଗୋଟେ ରିଟେଲର ପଏଣ୍ଟରେ।
ବାଲିଆ।
ଠିକ ଅଛି?
ଆଜ୍ଞା।
ପ୍ରିୟା ମେଡିସିନ ଷ୍ଟୋର ଦେଖା ହେଇଥିଲେ।
ପ୍ରିୟା ମେଡିସିନ।
ଆପଣ ବୁଝିବାକୁ ଚେଷ୍ଟା କଲେ। ସଫଳ ଚାଷୀ ହିସାବରେ ମୁଁ ଆପଣଙ୍କୁ କଥାବାର୍ତ୍ତାରୁ ଜାଣିଲି, ଯାହା ହଉ ଚାଷୀ ଜଣେ ଭଲ ଅଛନ୍ତି। ନୂଆ ନୂଆ ମଲିକୁଲ ଯେଉଁ କମ୍ପାନୀର ଆସିଲା, ଯେତେ ରେଟ୍ ପଡ଼ୁ ଆପଣ ବ୍ୟବହାର କରନ୍ତି। ସେଇଠୁ ମୁଁ ଆମ ଷ୍ଟାଫଙ୍କୁ କହିଥିଲି ଆସିବା ପାଇଁ। ଦୈବାତ ଆସିପାରିନାହାନ୍ତି, କାରଣ ଆମର ଏଇକା ଚାଲିଛି ଫିଲ୍ଡ ହାର୍ଭେଷ୍ଟିଂ ସବୁ ଚାଲିଛି, ଆସିପାରିନାହାନ୍ତି। ବାରମ୍ବାର ଫୋନ୍ କଲା ପରେ ମୁଁ ଆସି ପହଞ୍ଚିଛି ଆପଣଙ୍କ ପାଖରେ। ଠିକ୍ ଅଛି? ଆପଣ ତା ପୂର୍ବରୁ କ'ଣ ବ୍ୟବହାର କରୁଥିଲେ ମୋର ଦେଖା ହେଲା ପୂର୍ବରୁ?
ଆମେ ପକଉଥିଲୁ ଫାଣ୍ଟାକେ, ଆମ ଯୋଉ ହରମୋନ ଦିଅନ୍ତି।
ଅନ୍ୟାନ୍ୟ ସବୁ ପକଉଥିଲେ।
ପକଉଥିଲୁ, ଏରିଚିରେ ପକଉଥିଲୁ।
ତାପରେ ଆପଣ ପ୍ରଥମ କରିକି ସାହସର ସହିତ ମନସୁଟ କମ୍ପାନୀ, ଯାହାକି ସାରା ଓଡ଼ିଶାକୁ ବର୍ତ୍ତମାନ ହୋଲଚୁଲ କରିଛି, କଷ୍ଟ ଅଧିକା ହେଲେ ବି ଆପଣ ମୋଣ୍ଟେକ୍ସ ଆଉ ଜୁମ୍ ଡିଏସ୍ଏଲ୍ ଆମ କଥା ଅନୁସାରେ ଆଣିଲେ। ଗୋଟିଏ ସ୍ପ୍ରେ କରିଛନ୍ତି ନା ଦୁଇଟା? ଗୋଟିଏ ସ୍ପ୍ରେ କରିଛନ୍ତି। ତାପରେ କଲା ପରେ କ'ଣ ଅନୁଭବ କରୁଛନ୍ତି? ଆମେ ବର୍ତ୍ତମାନ ଜମି ଉପରେ ଅଛୁ।
ଆମେ ଦେଖୁଛୁ କଲା ପରେ ଫୁଲ କଷି ବହୁ ପରିମାଣରେ ଆସୁଛି।
ଦେଖାଅ ଟିକେ ବାବା, କ୍ୟାମେରାମ୍ୟାନ୍ ଟିକେ ଦେଖାଅ, ଫୁଲ କଷି କେମିତି ଆସୁଛି, ଛୋଟ ଗଛରେ କି ପ୍ରକାର ଫଳ ଆସୁଛି। ପାଖକୁ ନେଇ ଆସ, କ୍ୟାମେରା ପାଖକୁ ଆଣ। ଆପଣଙ୍କର ଫଳ କଷି ଏବେ ଆସିଗଲାଣି। ଯୋଡ଼ି ଫଳ। ଠିକ ଅଛି, କ୍ୟାମେରା ପାଖକୁ ଆଣ। ସଫ୍ଟ ଅଛି ନା ନାହିଁ ଦେଖନ୍ତୁ।
ନା,
ଚିପିଲେ ସଫ୍ଟ ଅଛି ନା ନାହିଁ? ଫୁଲ ସବୁ ଗଣ୍ଠିରେ ହେଇଛି?
ସବୁ।
ବ୍ରାଞ୍ଚେସ୍ ମାନେ ଶାଖା ସବୁ ଆସିଛି। ଆପଣଙ୍କର ଜୁମ୍ ଡିଏସ୍ଏଲ୍ ହେଉଛି ଭିଟାମିନ୍, ଆପଣଙ୍କର ହରମୋନ୍ ଦେଲେ ମୋଣ୍ଟେକ୍ସ 10 ml, ଇଏ ହେଲା 20 ml, ଗୋଟିଏ ସ୍ପ୍ରେ କରିଛନ୍ତି। ତାପରେ ମାଟି ଟେକା ଟେକିଛନ୍ତି। ଫେର ସାହସର ସହିତ ଆପଣ ଆଣିଛନ୍ତି ଗୋଟେ ଅଣୁସାର, ଯାହାର ଦାମ କଷ୍ଟ ଅଧିକା, ବରଗଡ଼ ଚାଷୀ ବ୍ୟବହାର କରନ୍ତି, କୁଆଖିଆ ଚାଷୀ ବ୍ୟବହାର କରନ୍ତି। ତା ନାଁ ହେଲା ଜୁମ୍ ଡିଏସ୍ଜି। ଜୁମ୍ ଡିଏସ୍ଜି ଆପଣ 1 କେଜି, ମୁଁ କହିଥିଲି 3-4 ଗୁଣ୍ଠ ବିଲରେ ଦେଇପାରିବେ। ବ୍ୟବହାର କରିଛନ୍ତି, ମାଟି ଟେକି ଟେକିଛନ୍ତି, ଦେଲା ପରେ ତାପରେ ପାଣି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଖୁସି ଅଛନ୍ତି ନା ନାହିଁ?
ନାଇଁ।
ଖୁସି ଅଛନ୍ତି? ଗଛ
ଫଳ ଫୁଲ ଦେଖି ତ ଖୁସି ଲାଗୁଛି ଆଉ।
ଫଳ ଫୁଲ ଦେଖି ଖୁସି ଅଛନ୍ତି। ଫୁଲ ଫଳ ପାଇଁ ଦିଆହେଇଛି, ଗଛର ଗ୍ରୋଥ ପାଇଁ ଗୋଟେ ଅନୁସାର ଦିଆହେଇଛି, ମାଟିକୁ ସୁସ୍ଥ ରଖିବ। ଠିକ ଅଛି। ଆପଣଙ୍କ ନାଁ ଥିଲା?
ମଦନ ମୋହନ ଦାସ।
ମଦନ ମୋହନ ଦାସ। ଘର ହେଲା ବାଙ୍କଳ, କଟକ ଜିଲ୍ଲାର ବର୍ଡର ଏରିଆରେ, ଯାହାକି ହଜାର ହଜାର ଚାଷ ଏଠି ଯେ ଆଖି ପାଇବନି, ପାଦ ପକେଇବାକୁ ଜାଗା ନାହିଁ, କୌଣସି କମ୍ପାନୀ ଆସିପାରୁନି। ଆଜି ଯେତେବେଳେ ମୁଁ ପ୍ରଥମ କରିକି ଆସି ପହଞ୍ଚିଛି, ଆଗକୁ କ'ଣ କାମ ହେଉଛି ଆପଣ ଦେଖିପାରିବେ। ଆଗ ସର୍ବଶେଷରେ ଗଛ ଦେଖନ୍ତୁ କେମିତି ଅଛି। ଆପଣ ନାଁଟା କ'ଣ ଆଜ୍ଞା?
ପ୍ରତାପ କିଶୋର ପଣ୍ଡା।
ପ୍ରତାପ ପଣ୍ଡା। ଘର? ଆପଣ ଖାଣ୍ଟି ବ୍ରାହ୍ମଣ, ଚାଷ ବି କରୁଛନ୍ତି, ଚାଷ ଉପରେ ନିର୍ଭର। ଆପଣ ଦେଖିଲେ ଏ ଭାଇ ପକେଇଛନ୍ତି। ମୁଁ ଗୋଟେ ଡିପାର୍ଟମେଣ୍ଟରୁ ଆସିଛି। ମୁଁ ଯେତେବେଳେ ସାରା ଓଡ଼ିଶା ଦେଖୁଛି, ମୋ ନାଁଟା ପ୍ରଭାତ ରଞ୍ଜନ ରାଉତରାୟ, ପ୍ରତିଦିନ ଚାଷୀ ମତ ନେଉଛି। ଠିକ ଅଛି। ଗଛ ଭଲ ଅଛି? ଫୁଲ ଫଳ ବର୍ତ୍ତମାନ କେମିତି ଅଛି?
ଗଛ ଭଲ ଅଛି।
ଗଛ ଭଲ ଅଛି। ଆଗକୁ ଯଦି ଅଧିକା ଅମଳ ଆସିଲା, ଆପଣ ଖୁସି ହେବେ ତ?
ନିଶ୍ଚିନ୍ତ।
ନିଶ୍ଚିନ୍ତ ଖୁସି ହେବେ। ଅଲଗା ଚାଷୀ ଭାଇମାନଙ୍କୁ କହିପାରିବେ, କାରଣ ଇଏ ମନସୁଟ କମ୍ପାନୀ ଯାହା ଦବ ଟେଷ୍ଟ କରିକି ଛାଡୁଛି। ସବୁ ଜିଲ୍ଲାରେ ଆଗ ଡେମୋ ଦିଆହେଉଛି, ଟେଷ୍ଟ କରାହେଉଛି, ତାପରେ ଛଡ଼ା ହେଉଛି। ବର୍ତ୍ତମାନ ଯେତେବେଳେ ଖୁସି ଅଛନ୍ତି ଗଛ ଫୁଲ ଫଳ ଦେଖିକି, ଆଗକୁ ଯଦି ଅତ୍ୟଧିକ ଫଳ ହବ, ବାଇଗଣ ରେଟ୍ ଏଇକା କୁଆଖିଆରେ ହେଲାଣି 60-70 ଟଙ୍କା, ଯଦି 20 ଟଙ୍କା ବି ରହିଲା, ଲାଭ ହେବେ ନା ନାଇଁ ଭାଇ? ବାଇଗଣ ଏଇକା ସମସ୍ୟା, ଏ ବର୍ଷ ଚାଷ କମିଯାଇଛି, ବହୁତ ମାତ୍ରାରେ କମିଛି। ତେଣୁକରି ଏଇ ଯୋଉ ରେଟ୍ ଦେଖିକି ଯିଏ ଅଘରୁଆ ଘର ଚାଷୀ, ସିଏ ବି କହିଲେଣି ଚାଷ କରିବା। ରେଟ୍ ଏ ବର୍ଷ ଠିକ୍ ଅଛି, ତାହେଲେ ବାଇଗଣ 10 ଟଙ୍କା ଆଜ୍ଞା, ନାଇଁ ନା?
7 ଟଙ୍କା।
ଠିକ୍ ଅଛି। ଡିପାର୍ଟମେଣ୍ଟରୁ ଯେତେବେଳେ ମୁଁ ଆସିଛି, ଆଜି ଆସିଛି, ଆଗକୁ ଯିବା ଆସିଛି। ରହୁଛି ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।